ମଣିଷର ଜୀବନ ନେଇଛ, ଫାଶୀରେ ଝୁଲିବାକୁ ଭୟ କାହିଁକି? 5 ଜଣ ମିଶି ମଣିଷର ମାଂସ ଖାଇଥିଲ, ନିଜ ଦେହକୁ ଏତେ ଲୋଭ କାହିଁକି? ଜଣେ ମଣିଷକୁ ହାଣିବା ବେଳେ କୋଉଠି ଥିଲା ତମ ମଣିଷ ପଣିଆ? ଏବେ ଫାଶୀ ଖୁଣ୍ଟରେ ଝୁଲିବ, ଛଟପଟ ହୋଇ ମରିବ। ଜଣେ ମଣିଷ ହୋଇ ଆଉ ଜଣେ ମଣିଷକୁ ହାଣି ହାଣି ମାରିବା ବେଳେ କୋଉଠି ହଜି ଯାଇଥିଲା ତମ ମଣିଷ ପଣିଆ? ତମେ ପାଞ୍ଚ ପାଞ୍ଚ ଜଣ ନର ରାକ୍ଷସ ଏକାଠି ହୋଇ ଜଣେ ନିରୀହ ମଣିଷକୁ ଖଣ୍ଡାରେ ହାଣି ଚାଲିଥିଲ, ଆଉ ପାଞ୍ଚ ପାଞ୍ଚ ଜଣ ସୈତାନଙ୍କ ମିଳିତ ଖଣ୍ଡା ଚଟକୁ ସେ ନିରୀହ ରାମଚନ୍ଦ୍ର ବେହେରା ଅଟକାଇ ପାରିନଥିଲେ। ଘରୁ ଡାକି ଆଣି ଖୋଦ୍ ତାଙ୍କ ଘର ଦ୍ୱାରେ ତାଙ୍କ ଉପରେ ଖଣ୍ଡା ପାହାର ପକାଇ ଚାଲିଲ। ଗୋଟେ ମଣିଷର ଜୀବନ ନେଇଛ, ଆଉ ଏବେ ଫାଶୀରେ ଝୁଲିବାକୁ ଏତେ ଭୟ କାହିଁକି? ବଞ୍ଚିବା ପାଇଁ ସେ ବିକଳ ହେଉଥିବା ବେଳେ ସେମିତି ତାଙ୍କୁ ତଳେ ପକାଇ ହାଣି ଚାଲିଲ। ସେତେବେଳେ କୋଉଠି ଥିଲା ତମର ଏ କାନ୍ଦ, ଆଉ କୋଉଠି ଥିଲା ତୁମ ଭିତରେ ଥିବା ଆତ୍ମା? ସେଦିନ ଭଗବାନ ବୋଧେ କିଛି ସମୟ ପାଇଁ ଆଖି ବନ୍ଦ କରିଦେଇଥିଲେ, ଆଉ ତମେ 5 ଜଣ ସୈତାନ ସେଇ ମଣିଷକୁ ମାରି ତାର ମାଂସ ଖାଇଗଲ। ତମେ 5 ଜଣ ମିଶି ଗୋଟେ ମଣିଷର ମାଂସ ଖାଇଥିଲ, ଆଉ ଏବେ ନିଜ ଦେହକୁ ଏତେ ଲୋଭ କାହିଁକି? ତମେ ଯୋଉ ପାପ କର୍ମ କରିଛ, ନର୍କରେ ବି ତୁମକୁ ଜାଗା ମିଳିବନି। କିନ୍ତୁ ଭଗବାନ ସେ ବିଚାର କରିବା ଆଗରୁ ଆଇନ ତୁମ ବିଚାର କରିସାରିଛି। ତେବେ ଅତି ଶୀଘ୍ର ତୁମମାନଙ୍କୁ ଫାଶୀ ମିଳିବା ପାଇଁ ଯାଉଛି। ମଣିଷ ଜୀବନ ପାଇ ତାକୁ ଭଲ କାମରେ ଲଗାଇ ପାରିଲନି, ଆଉ ଏବେ ସେଇ ଜୀବନ ନଷ୍ଟ ହେବାକୁ ଯାଉଛି। ମଣିଷକୁ ମାରି ମାଂସ ଖାଇଥିଲ, ଗୋଟେ ପରିବାରକୁ ଉଜାଡ଼ି ଦେଇଥିଲ। ଏବେ ଫାଶୀ ଖୁଣ୍ଟରେ ଝୁଲିବ ଆଉ ଛଟପଟ ହୋଇ ମରିବ। ଏ ଜନ୍ମରେ ଆଉ ତୁମର ମୁକ୍ତି ନାହିଁ। ଭାଗ୍ୟ ଭଲ ଅଛି ତ ଭଗବାନଙ୍କୁ ପ୍ରାର୍ଥନା କର ଆର ଜନ୍ମ ପାଇଁ। Bureau report, G7 Odia.